ନମସ୍କାର ବନ୍ଧୁଗଣ। ସମ୍ପର୍କ ବେଳେବେଳେ ଆମ ସମ୍ପର୍କ ଏମିତି ମୋଡ଼ ନେଇଥାଏ, ଯାହାକି ଆମେ ଯେତେ ଭଲ କରିବା ପାଇଁ ଚାହିଁଲେ ବି ସେ ସମ୍ପର୍କକୁ ଆଉ ସଜାଡ଼ି ପାରିନଥାଉ। ବେଳେବେଳେ ଏମିତି ଛୋଟ ଛୋଟ ଭୁଲ ଦ୍ୱାରା ଆମ ସମ୍ପର୍କ ଭାଙ୍ଗି ଯାଇଥାଏ। ଆଜ୍ଞା ହଁ, ଯେଉଁ ସମ୍ପର୍କକୁ ଗଢ଼ିବା ପାଇଁ ଆମକୁ ଯୁଗ ବିତି ଯାଇଥାଏ, ସେହି ସମ୍ପର୍କକୁ ଭାଙ୍ଗିବା ପାଇଁ ଗୋଟିଏ ସେକେଣ୍ଡ ମଧ୍ୟ ଲାଗିନଥାଏ। ନମସ୍କାର, ମୁଁ ପୂର୍ଣ୍ଣିମା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏକ ସୁନ୍ଦର କଥାଟି କହିବି। ସମ୍ପର୍କକୁ କେମିତି ସଜାଡ଼ିବେ ଓ ଭଲ ସମ୍ପର୍କ କେମିତି ଯୋଡ଼ି ପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସମ୍ପର୍କ ବିଷୟରେ କିଛି ସୁନ୍ଦର କଥା, ଯାହାକୁ ଶୁଣିବା ଦ୍ୱାରା ଖରାପ ସମ୍ପର୍କ ବି ସୁଧୁରି ଯିବ। ଥରେ ଏହା ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ବାଣୀରେ ଏମିତି କିଛି କଥା କହିଛନ୍ତି, ଯାହାକୁ ଶୁଣିବା ଦ୍ୱାରା ଭଙ୍ଗା ଯାଇଥିବା ସମ୍ପର୍କ ବି ପୁଣି ଥରେ ସଜାଡ଼ି ହୋଇଯିବ। କିନ୍ତୁ ତା ଆଗରୁ ଛୋଟ ଅନୁରୋଧଟିଏ ନିଶ୍ଚୟ କରିବି। ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ଆପଣ ଅଲରେଡ଼ି ହିଁ ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ଲାଇକ୍ ସହିତ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ଏବେ ଆସନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଧ୍ୟାନ ଦେଇକି ଶୁଣନ୍ତୁ। କିଏ ଜାଣେ କେତେବେଳେ ଏହି ବାଣୀ ଆପଣଙ୍କ କାର୍ଯ୍ୟରେ ଆସିପାରେ। ତାହେଲେ ଆସନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ କିଛି ନା କିଛି ସ୍ୱଭାବ ରହିଥାଏ, ଯାହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ମଣିଷ ନିଜର ସ୍ୱଭାବ ଦ୍ୱାରା ନିଜର ପରିଚୟର ଚରିତ୍ରର ପରିଚୟ ଦେଇଥାଏ। ପ୍ରେମ, ଘୃଣା, କାମନା, ରାଗିବା, ମନେଇବା, ହସେଇବା, ଭୁଲିବା ଇତ୍ୟାଦି ଭାବ ମଣିଷ ଜୀବନରେ କେତେ ଯେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତାହା ସେ ନିଜେ ମଧ୍ୟ ଜାଣିନଥାଏ। ବାସ୍ତବରେ ଦେଖିବାକୁ ଗଲେ ମଣିଷ ଏହିସବୁ ଭାବ ବିନା ଏକ ଯତ୍ନର ସହ ସମାନ ହୋଇଥାଏ। ଯଦି ଆପଣ ଏହିସବୁ ଭାବକୁ ଅନୁଚିତ ଭାବରେ ଗ୍ରହଣ କରିବେ, ତେବେ ଆପଣ ମଧ୍ୟ ମଣିଷ ହୋଇ ରହିବେ ନାହିଁ। ଯଦି ଘୃଣା କ'ଣ କରିବା, ତେବେ ମଣିଷ ଯଦି ଅନ୍ୟ କୌଣସି ବ୍ୟକ୍ତିକୁ ଘୃଣା କରୁଥାଏ, ତେବେ ତାହାର କାରଣ କ'ଣ ହେଇପାରେ? ଏହା ଛଡ଼ା ମଣିଷ କେବଳ ମଣିଷକୁ ହିଁ ଘୃଣା କ'ଣ ପାଇଁ କରେ? ଘୃଣା ବ୍ୟକ୍ତିର ସ୍ୱଭାବକୁ କରିବା ଉଚିତ, ଯାହାଦ୍ୱାରା ବ୍ୟକ୍ତି ଜୀବନରେ ଖରାପ ଅଭ୍ୟାସର ଶିକାର ହୋଇଥାଏ। କାରଣ ବାସ୍ତବରେ ଦେଖିବାକୁ ଗଲେ ଅଭ୍ୟାସକୁ ବଦଳାଇବାକୁ ଯାଇପାରିବ, ଏଥିରେ କିଛି ବଡ଼ କଥା ନାହିଁ। ଯଦି ଆପଣ ଅନ୍ୟ ଉପରେ ରାଗୁଛନ୍ତି, ତେବେ ତାଙ୍କର ଅଭ୍ୟାସ ଉପରେ ରାଗନ୍ତୁ, ସେହି ମଣିଷ ଉପରେ କେବେ ବି ରାଗନ୍ତୁ ନାହିଁ। କାରଣ କଥାର ଶୈଳୀକୁ ବଦଳି ଯାଇପାରିବ। ଯଦି ଆପଣ କାହାକୁ ଭୁଲିବାକୁ କହୁଛନ୍ତି, ତେବେ ଯାହା ଖରାପ କଥା ତାକୁ ଭୁଲନ୍ତୁ, କିନ୍ତୁ ମଣିଷକୁ ନୁହେଁ। କାରଣ ଯଦି କୌଣସି ବ୍ୟକ୍ତି କିଛି ଭୁଲ କାମ କରିଥାଏ, ତେବେ ତାହାର ପ୍ରତିକାର କରାଯାଇପାରିବ। ଯଦି ଆପଣ କୌଣସି ବ୍ୟକ୍ତିକୁ ପ୍ରେମ କରୁଛନ୍ତି, ତେବେ ତାର ଆତ୍ମାକୁ ପ୍ରେମ କରନ୍ତୁ, ବ୍ୟକ୍ତିର ଭାବକୁ କିମ୍ବା ସ୍ୱଭାବକୁ ନୁହେଁ। ଭଲ ପାଆନ୍ତୁ, ନା କି ବ୍ୟକ୍ତିର ଶରୀରକୁ ନୁହେଁ। କାରଣ ଶରୀର ଆଜି ଅଛି, କାଲି ନାହିଁ, କିନ୍ତୁ ଆତ୍ମା ଚିରସ୍ଥାୟୀ। ଆପଣ ତା ଆତ୍ମାକୁ ଭଲ ପାଇପାରିବେ। ଯଦି ଆପଣ ଅନ୍ୟ କୌଣସି ବ୍ୟକ୍ତି ସହ ଆଲୋଚନା କରୁଛନ୍ତି, ତେବେ କଟୁ ବଚନ ନ କହି ତାହା ସହ ପ୍ରେମରେ କଥା ହେବାକୁ ଚେଷ୍ଟା କରନ୍ତୁ। କାରଣ କଟୁ କଥା କହିବା ଦ୍ୱାରା ମଣିଷ ମଣିଷ ମଧ୍ୟରେ ଦୂରତା ଆସିଥାଏ। କିନ୍ତୁ ଯଦି ପ୍ରେମର ସେହି କଥାଟି କୁହାଯାଏ, ତେବେ ମଣିଷ ମନରେ ଅନ୍ୟ ପ୍ରତି ସମ୍ମାନ ଆସିବା ସହିତ ସମ୍ପର୍କରେ ମିଠାସ ଦେଖାଯାଇଥାଏ। ତେବେ ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଏମିତି କିଛି ନୀତିବାଣୀ, ଯାହାକୁ ଶୁଣିବା ଦ୍ୱାରା ଯେଉଁ ସମ୍ପର୍କ ବିଗିଡ଼ି ଯାଇଥିବ, ସେଥିରେ ସୁଧାର ନିଶ୍ଚିତ ଆସିବ। ବନ୍ଧୁଗଣ, ସବୁବେଳେ ଚେଷ୍ଟା କରନ୍ତୁ ସମ୍ପର୍କକୁ ଯୋଡ଼ିବା ପାଇଁ, ଭାଙ୍ଗିବା ପାଇଁ ନୁହେଁ। କାରଣ ସମ୍ପର୍କକୁ ଯୋଡ଼େଇବା ପାଇଁ ବହୁତ ସମୟ ଲାଗିଥାଏ, କିନ୍ତୁ ଭାଙ୍ଗିବା ପାଇଁ ଅଳ୍ପ କେଇ ମୁହୂର୍ତ୍ତ ଲାଗିଥାଏ। ଆମେ ବେଳେବେଳେ ଅଜାଣତରେ ଏମିତି କିଛି କହିଥାଉ, ଯାହାଦ୍ୱାରା ଆମ ସମ୍ପର୍କରେ ଫାଟ ସୃଷ୍ଟି ହେଇଥାଏ। କିନ୍ତୁ ଯଦି ଆମେ ସେହି କଥାକୁ ପ୍ରେମପୂର୍ବକ ଭଲ ଭାବରେ ମିଠା ମଧୁରରେ କହିବା, ତାହେଲେ ସେଠି କେବେ ବି ଫାଟ ସୃଷ୍ଟି ହେବନି ଆଉ ଅନ୍ୟ ଜଣକ ଭଲ ଭାବରେ ଆପଣଙ୍କ କଥାଟିକୁ ବୁଝିପାରିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣ ବାରମ୍ବାର କାହାକୁ ଯଦି ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତାପରେ ମଧ୍ୟ ସିଏ ବୁଝିବା ପାଇଁ ନାରାଜ ଅଛି, ତାହେଲେ ତାକୁ ପ୍ରେମ ଦ୍ୱାରା ବୁଝାନ୍ତୁ, ରାଗ ଦ୍ୱାରା ନୁହେଁ। କାରଣ ରାଗ ଦ୍ୱାରା ମଣିଷ କ୍ରୋଧିତ ହୋଇଥାଏ, ଆପଣଙ୍କ କଥା ତାକୁ ବିଷ ଭଳି ଲାଗିଥାଏ। କିନ୍ତୁ ପ୍ରେମ ଦ୍ୱାରା ସେ ଆପଣଙ୍କ କଥାକୁ ସ୍ଥିର ଥିବା ସମୟରେ ନିଶ୍ଚିତ ଭାବିବ ଆଉ ସେ ଜାଣିପାରିବ କେଉଁଟା ଭୁଲ, କେଉଁଟା ଠିକ୍। ଆପଣ ଏମିତି ଥରେ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଯଦି କୌଣସି କଥା ପାଇଁ ବିରକ୍ତ ଲାଗୁଛି, ମନକୁ ଶାନ୍ତ କରନ୍ତୁ ଆଉ କିଛି ସମୟ ସ୍ଥିର ହେଇଯାଆନ୍ତୁ। ତାପରେ ଆପଣ ନିଜେ ଭାବନ୍ତୁ, କେଉଁ କାମ କରିବା ଦ୍ୱାରା ମୁଁ ସେ କାର୍ଯ୍ୟଟିକୁ କରିପାରିବି। ଦେଖିବେ, ସୁନିଶ୍ଚିତ ଆପଣ ରାସ୍ତା ନିଶ୍ଚିତ ପାଇଯିବେ। ଅନ୍ୟକୁ ବୁଝେଇବା ଆଗରୁ ପ୍ରଥମେ ଆପଣ ନିଜେ ବୁଝନ୍ତୁ। ଯଦି ଅନ୍ୟ ପଟରୁ ସମ୍ପର୍କ ସଜାଡ଼ିବା ପାଇଁ କିଛି ବି ସୂଚନା ପାଉନାହାନ୍ତି, ତାହେଲେ ନିଜେ କେମିତି ନିଜ ସମ୍ପର୍କକୁ ସଜାଡ଼ିବେ, ସେହି ବିଷୟରେ ଚିନ୍ତା କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କ ସମ୍ପର୍କକୁ ସଜାଡ଼ି ପାରିବେ ଓ ସୁମଧୁର କରିପାରିବେ। ଆଜ୍ଞା ହଁ, ଏହି ଥିଲା କିଛି ଶ୍ରୀକୃଷ୍ଣଙ୍କ ବାଣୀ, ଯାହାଦ୍ୱାରା ଆପଣ ଆପଣଙ୍କ ଭାଙ୍ଗିଥିବା ସମ୍ପର୍କକୁ ନିଶ୍ଚିତ ଭାବରେ ଗଢ଼ିପାରିବେ। ବନ୍ଧୁଗଣ, ଯଦି ମୋ ଭିଡ଼ିଓରେ କିଛି ବି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଶ୍ରୀକୃଷ୍ଣ।